ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ଭିଡ଼ିଓରେ କିଛି ଜିକେ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏଗୁଡ଼ିକ ସମସ୍ତ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। Which is the largest silk producing state of India? ଭାରତର ବୃହତ୍ତମ ରେଶମ ଉତ୍ପାଦନକାରୀ ରାଜ୍ୟ କେଉଁଟି? ଏରେ ଅଛି କର୍ଣ୍ଣାଟକ, ବିରେ ଅଛି ବିହାର, ସିରେ ଅଛି ଆସାମ, ଡିରେ ଅଛି ବେଙ୍ଗଲ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Nehru Trophy is related to which sport? Nehru trophy କେଉଁ ଖେଳ ସହିତ ଜଡ଼ିତ? ଅପସନ୍ ଏ ଅଛି ହକି, ଅପସନ୍ ବି ଅଛି ଫୁଟବଲ, ଅପସନ୍ ସି ଅଛି କବାଡ଼ି, ଅପସନ୍ ଡି ଅଛି ଟେବୁଲ ଟେନିସ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ହକି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which country won the maximum number of FIFA World Cup? Option A ଅଛି ଇଂଲଣ୍ଡ, ଅପସନ୍ ବି ଅଛି ବ୍ରାଜିଲ, ଅପସନ୍ ସି ଅଛି ଜର୍ମାନୀ, ଅପସନ୍ ଡି ଅଛି ଫ୍ରାନ୍ସ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। In which year was the new Indian rupee symbol officially adopted by the Government of India? Option A ଅଛି 2012, ଅପସନ୍ ବି ଅଛି 2009, ଅପସନ୍ ସି ଅଛି 2010, ଅପସନ୍ ଡି ଅଛି 2011। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 2010। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Where is India first carbon neutral farm located? ଭାରତର ପ୍ରଥମ କାର୍ବନ ନ୍ୟୁଟ୍ରାଲ ଫାର୍ମ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଅଛି ଆସାମ, ଅପସନ୍ ବି ଅଛି ଗୁଜୁରାଟ, ଅପସନ୍ ସି ଅଛି କେରଲା, ଅପସନ୍ ଡି ଅଛି ତେଲେଙ୍ଗାନା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କେରଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who painted the famous picture of Mona Lisa? ମୋନାଲିସାର ପ୍ରସିଦ୍ଧ ଚିତ୍ର କିଏ ଆଙ୍କିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଲିଓନାର୍ଡୋ ଡା ଭିନ୍ସି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। The Red Data Book is published by? Option A ଅଛି United Nations Environment Programme, option B ଅଛି World Wildlife Fund, option C ଅଛି World Environment Facility, option D ଅଛି International Union for the Conservation of Nature and Natural Resources, IUCN। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who advises the Government of India on legal matters? କିଏ ଭାରତ ସରକାରଙ୍କୁ ଆଇନଗତ ବିଷୟରେ ପରାମର୍ଶ ଦିଅନ୍ତି? ଅପସନ୍ ଏ ଅଛି ଆଟର୍ଣ୍ଣି ଜେନେରାଲ, ଅପସନ୍ ବି ଅଛି Chief Justice of the Supreme Court, option C ଅଛି Chairman of Law Commission, option D ଅଛି ନନ୍ ଅଫ୍ the above. ଏହାର ସଠିକ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ଏଟା, ଆଟର୍ଣ୍ଣି ଜେନେରାଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। In which state was the world's first Vedic clock installed recently? ସମ୍ପ୍ରତି କେଉଁ ରାଜ୍ୟରେ ବିଶ୍ୱର ପ୍ରଥମ ବେଦିକ ଘଣ୍ଟା ସ୍ଥାପିତ ହୋଇଥିଲା? ଅପସନ୍ ଏ ଅଛି ମଧ୍ୟପ୍ରଦେଶ, ଅପସନ୍ ବି ଅଛି ଉତ୍ତରପ୍ରଦେଶ, ଅପସନ୍ ସି ଅଛି ଓଡ଼ିଶା, ଅପସନ୍ ଡି ଅଛି ତାମିଲନାଡ଼ୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is Garuda Air Force exercise going on between India and which country? Bharat ଏବଂ କେଉଁ ଦେଶ ମଧ୍ୟରେ ଗରୁଡ଼ ବାୟୁସେନା ବ୍ୟାୟାମ ଚାଲିଛି? ଅପସନ୍ ଏ ଅଛି ଜାପାନ, ଅପସନ୍ ବି ଅଛି ଆମେରିକା, ଅପସନ୍ ସି ଅଛି ସିଙ୍ଗାପୁର, ଅପସନ୍ ଡି ଅଛି ଫ୍ରାନ୍ସ। ଏହାର ସଠିକ୍ ଆନ୍ସର୍ କେଉଁଟା ନା ଅପସନ୍ ଡି, ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Hundru Falls is situated on which river? କେଉଁ ନଦୀ ଉପରେ ହୁଣ୍ଡ୍ରୁ ଜଳପ୍ରପାତ ଅବସ୍ଥିତ? ଅପସନ୍ ଏ ଅଛି ସୁବର୍ଣ୍ଣରେଖା, ଅପସନ୍ ବି ଅଛି ଗଙ୍ଗା, ଅପସନ୍ ସି ଅଛି କାବେରୀ, ଅପସନ୍ ଡି ଅଛି କ୍ରିଷ୍ଣା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସୁବର୍ଣ୍ଣରେଖା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which is the longest tunnel in India? ଭାରତର ସବୁଠାରୁ ଲମ୍ବା ଟନେଲ କେଉଁଟି? ଅପସନ୍ ଏ ଅଛି ଚେନାନୀ ନାର୍ସାରୀ ଟନେଲ, ଅପସନ୍ ବି ଅଛି ଜବାହର ଟନେଲ, ଅପସନ୍ ସି ଅଛି ମାଲିଗୁଡ଼ା ଟନେଲ, ଅପସନ୍ ଡି ଅଛି କାମସେଟ୍ ଟନେଲ। ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ଏ, ଚେନାନୀ ନର୍ସାରୀ ଟନେଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which of the following is an input device?
ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଏକ ଇନପୁଟ୍ ଉପକରଣ? ଅପସନ୍ ଏରେ ସ୍ପିକର, ଅପସନ୍ ବିରେ ଅଛି କିବୋର୍ଡ଼, ଅପସନ୍ ସି ଅଛି ପ୍ଲଟର, ଅପସନ୍ ଡି ଅଛି ପ୍ରିଣ୍ଟର। ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ବି କିବୋର୍ଡ଼। ପରବର୍ତ୍ତୀ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଆଲୋଚନା କରିବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।